ଆଗୋ ମାମୁଁ।
ଓ।
ଏ କେନ୍ତା ନା ଶୁନବା ବୋଲଛେ?
ତମେ ନାଇଁ ଗାଧିବାର?
ଗାଧିଛେଁ ଗୋ।
ଆର୍ ସେଟା ନାଇଁ ଆନିଥିବ?
ସେଟା ବୋଇଲେ କାଣା?
ସେଟା ବୋଇଲେ ସେ ଲମ୍ ଲମ୍ଟା
ଏ ଲମ୍ ଲମ୍ଟା ବୋଇଲେ କାଣା ବୋଲବି?
ଅଗୋ, ସେ ଅଗରବତୀ ନାଇଁ କାଁ ଗୋ?
ଏଟା ତ ଆନିଛେଁ ଗୋ।
ହଁ।
ଆନିଛେଁ।
ଆର୍ ଏଟା ମାନେ?
ଏଟା ବୋଇଲେ କାଣା ଗୋ?
ଅଗୋ, ଏଟା ସେ ଶ୍ରୀଫଳ ଯେନ୍ ବୋଲସନ୍। ହଁ, ହଁ।
ଏଟା ବି ତ ନେଇକି ଆସିଛେଁ।
ହେନ୍ତା ହେଲେ ତମେ ଅଣ୍ଟା ଖାଲି ହେଇଯିବ, ଆର୍ ମୁଡ ନାଇଁ ବୁଡ଼ିଥିବ। ହଁ, ମହାଲକ୍ଷ୍ମୀ ମିଲେ।
ଆରେ ତୋର ସନ ମୁରାରୀ ଗୁହାରି ଘେନ।
ମହାଲକ୍ଷ୍ମୀ ମିଲେ।
ଆରେ ତୋର ସନ ମୁରାରୀ ଗୁହାରି ଘେନ। ତୁମେ ପରା ଭକତର, ତୁମେ ପରା ଭକତର, ମୋର ଗଣ୍ଠି ଧନ, ମୋର ଚକା ଜନ। ଆରେ ତନ ସନ ମୁରାରୀ ଗୁହାରି ଘେନ। ଆରେ ତନ ସନ ମୁରାରୀ ଗୁହାରି। ଆଗୋ ମାମୁଁ।
ଓ।
ଆରେ ଆରତେ ଡାକିଲେ ଭକତ।
ହଁ।
ସହି ନାଇଁ ପାରୁ। କି ନିମନ୍ତେ ହୁଅ ବାହାର ମା ସେଇ ସ୍ତମ୍ଭରୁ। ଆରତେ ଡାକିଲେ ଭକତ ସହି ନାଇଁ ପାରୁ, କି ନିମନ୍ତେ ହୁଅ ବାହାର ମା ସେଇ ସ୍ତମ୍ଭରୁ। ତୁମର ନାଁ ଗାଇ ଗାଇ, ତୁମର ନାଁ ଗାଇ ଗାଇ ମୋର ଯାଉଛି ଆମର ଚକା ଜନ। ଆରତନ ସନ ମୁରାରୀ ଗୁହାରି ଘେନ। ଆଗୋ ମାମୁଁ।
ଓ।
ଏ ଶୁନଲେ କାଁ ବୋଲୁଛେଁ?
ଫିକି ହେବେ। ଆଘା ରହିବେ।
ହେନ୍ତା କାଁ?
ହଁ।
ଆଗୋ ବନ୍ଦେ ମାତା ସରସ୍ୱତୀ ଗୋ। ବନ୍ଦେ ମାତା ଗୋ ଭଗବତୀ। ଆଗୋ ମାମୁଁ।
ଓ।
ଆରେ ବନ୍ଦେ ମାତା ସରସ୍ୱତୀ ଗୋ। ବନ୍ଦେ ମାତା ଗୋ ଭଗବତୀ। ଆଗୋ ମାମୁଁ।
ଓ।
ଆରେ ଦେବ ବ୍ରହ୍ମାଙ୍କ ଦୁହିତି ମୋର। ଆରେ ଘେନ ବିନତି ଗୋ।
ଓ।
ଆରେ ଶୁଣ ହେ ସୁଜ୍ଞଜନ ଗୋ ମଉସା ଗୋ ମଉସା। କାନ୍ତ ଦିଅରଙ୍କ। ଆଗୋ ମାମୁଁ।
ଓ।
କେନ୍ତା ଏପଟ ସେପଟ ହେଇଯାଉଛି ବୋ?
ଆଜି ଟିକେ ଗାଡ଼ି ଛତା ମାରବି ନା।
ଭଲ ଲାଗୁନି। ଆଗୋ ମାମୁଁ।
ଓ।
ଆଗୋ ନନ୍ଦ ରାଜାର ଦୁଲଣୀ ଗୋ ତେମି ଯୋଗିଆଣି ମା। ଆର୍ ସଭାରେ ପ୍ରବେଶ ପୁଣି।
ହଁ।
ଆଗୋ ମାମୁଁ।
ଓ।
ଆରେ ନ ପାଇ ଯୋଗୀକୁ ମୁହିଁ।
ହଁ।
ଆଗୋ ନ ପାଇ ଯୋଗୀକୁ ମୁହିଁ। ହେଲି ବାୟାଣୀ ସେ ହୃଦୟ।
ମାସରେ ଗୋ ଯୋଗୀ ମିଳିଲେ ଯମୁନେ ମା, ପିନ୍ଧିଛନ୍ତି ଚରମରେ।
ଏ।
ଆର୍ କେନ୍ତା ଥରୁଥିଲେ ଜାଣିଛ ଗୋ?
କେନ୍ତା ଧରୁଥିଲେ?
ଆଗ ଶୀତେ ଥରୁଥିଲେ ଯୋଗୀ,
ହଁ।
ଶୀତେ ଥରୁଥିଲେ ଯୋଗୀ, ଦେହ ତାଙ୍କର, ଦେହ ତାଙ୍କର। ଦାସ ପଟେ ଯାଇ ତେରି ମା। ଆଗୋ ମାମୁଁ, ଆର୍ କେନ୍ତା କଲି ଜାଣିଛ ଗୋ?
ଓ। ଆର୍ କାଁ କଲେ?
ହଁ।
ଆର୍ କାଁ କଲେ?
ଆଗ ଧୁନି ମୁଇଁ ଦେଲି ଲଗେଇ ଗୋଲିଆ ପାଇ ଯୋଗୀ ସାଇ ମା, କିଛି କ୍ଷଣେ ଚେତା ପାଇ।
ଏ।
ଧୁନି ମୁଇଁ ଦେଲି ଲଗେଇ ଗୋଲିଆ ପାଇ ଯୋଗୀ ସାଇ ମା, କିଛି କ୍ଷଣେ ଚେତା ପାଇ। ଅଜା କାଁ କହିଲେ ଜାଣିଛ?
ଆର୍ କାଁ କଲେ?
ଆଗ ବଇଲେ ତ ପରି ଝିଅ, ଆଗ ବଇଲେ ତ ପରି ଝିଅ, ସଂସାରେ ନାହିଁ, ସଂସାରେ ନାହିଁ, ଯୋଗୀକୁ ବଞ୍ଚେଇ ଦେଲୁ ଧୁନି ଲଗାଇ।
ହଁ ହଁ।
ଆଗୋ ମାମୁଁ, ଆଉ ଗୋଟେ କେନ୍ତା ହେଇ ଜାଣିଛ?
ଓ। କାଣା ହେଇଛେ?
ହଁ।
କାଣା ହେଇଛେ?
ଆଗ ଆଷାଢ଼ ମାସର କଥା ଗୋ, ଦଶାରେ ମୋ ଦେହଟା ମା, ବାବା କଲା କଥାବାର୍ତ୍ତା।
ହଁ।
ଆଷାଢ଼ ମାସର କଥା ଗୋ, ଦଶାରେ ମୋ ଦେହଟା ମା, ବାବା କଲା କଥାବାର୍ତ୍ତା।
ଏ।
ଆଗୋ ମାମୁଁ, ଆଗ ସେହି ଦିନୁ ମୋ ଦେହରେ, ଆଗ ସେହି ଦିନୁ ମୋ ଦେହରେ ରହିଲା ଶିଶୁଟା ପାଇଣ ଚେତା।
ଓ। ହଁ ହଁ। ଏ।
କେ ଦେଖିଛ ଯୋଗିଆ କେ ଗୋ ନାଇଁ କର। ଆଗୋ ମାମୁଁ, ଆର୍ କାଣା ହେଇଛି ଜାଣିଛ?
ଓ। ନାଇଁ କହିଲେ କେମିତି ଜାଣିବି?
କାଣା କହିବି, ବଢିଆ ଦୁଃଖର କଥା ଗୋ।
କହ ତ ଟିକେ।
ହଁ।
ଓ।
ଆଗ 10 ମାସ 10 ଦିନ ଉଦରେ ହେଲା ପୋଷଣ ମା, କୋଳରେ ହେଲା ନନ୍ଦନ।
ଏ।
10 ମାସ 10 ଦିନ ଉଦରେ ହେଲା ପୋଷଣ ମା, କୋଳରେ ହେଲା ନନ୍ଦନ।
ଏ।
ଆରେ ଦେଖିଛ କି ଯୋଗିଆକେ?
ହଁ ହଁ।
କହିଦିଅ ନ, କହିଦିଅ ନ। ପରଖେନି ଗୀତେ ଲେଖେ ମା କୃଷ୍ଣ। ଆଗୋ ମାମୁଁ, କାଁ ହେଲା?
ବାପରେ, ପୁରା ହେଇସାରିଲା ନବ।
ହଁ ଗୋ, ହେଇସାରିଲାନ।
ଆର୍ କାଣା ତ ଦୁଃଖର ବିଷୟ କହ ତ ଟିକେ।
କାଁ କହିବି କି?
ହଁ।
ସେ ଆମର ବାବା ଗୋଟେ ଦେଖିଛି।
ସେ ତୋରଟା ଗଲା ବାବା।
ହଁ ଗୋ।
ବାପରେ, କେନ୍ତା କେନ୍ତା କି ସବୁ ବାବା ହଉଛନ୍ ବୋଲେ।
କାଁ କରବ?
ସେ ବାବା ଲକ୍ଷଣ କାଁଟେ କହିପାରୁ?
ହଁ।
କାଁ କହିପାରୁ?
କହିଲେ କହିଦବ।
କେନ୍ତା ହେଲେ କହିବାଟା ତ ଲାଗ ଲାଗ ବାବା ଯାଉନ।
ଟିକେ ଦାଦା ମୋଟା।
ହଁ ତ।
ଓ।
କହିଦେବ।
ହଁ।
କେନ ଅଛନ୍ କି ନା କେନିଆ?
ନାଇଁ।
ଆରେ କେନକେ ଗଲୁ ରେ ବାବା, କେନକେ ଗଲୁ?
ହଁ।
ଆରେ କେନକେ ଗଲୁ ରେ ବାବା, କେନକେ ଗଲୁ? ଆରେ ଛୁଆ ପୁତା ଛାଡ଼ି ତୁଇ କେନ ରହେଲୁ? ଛୁଆ ପୁତା ଛାଡ଼ି ତୁଇ କେନ ରହେଲୁ? ଆରେ କେନକେ ଗଲୁ ରେ ବାବା, କେନକେ ଗଲୁ? କେନକେ ଗଲୁ ରେ ବାବା?
ଲୁହୁଟି ବୋଇଲେ ନା ହୁଏ।
ଗୋ ମାମୁଁ।
ଓ।
ଏ କେନକ ଯାଇଛନ୍ ଦେଖିଛ ହେଲେ ନାଇଁ?
ନାଇଁ, କହିଲେ କେନ୍ ଜାନି?
ହଁ?
ହଁ।
ଆଗୋ ବାବାଜୀଙ୍କ ରୂପ ମନ ଗୋ କହୁଛି ମାମୁଁ ଗୋ ଶୁଣ। ବାବାଜୀଙ୍କ ରୂପ ମନ ଗୋ କହୁଛି ମାମୁଁ ଗୋ ଶୁଣ।
ଓ।
ଏ ଅତି ଡେଙ୍ଗା ନାଇଁ କି ଅତି ବାହୁରା ବି ନାଇଁ।
ହଁ।
ପୁରା ମିଡିୟମ ଅଛନ୍ ବୋଲ।
ଓହୋ।
ଆଗୋ ମାମୁଁ।
ଓ।
ଆଗୋ ଡେଙ୍ଗ ନୁହନ୍ତି ବାଙ୍ଗୁରା ଗୋ, ନୁହନ୍ତି ସେ କଳା ଗୁରା। ଆରେ ମସ୍ତକେ ଚନ୍ଦନ ଛେରା ବାବା ମାଖନ୍ତି ପରା। ତମେ ଦେଖିଥିବ।
ଆର୍ କାଣା?
ହଁ? ଆର୍ କାଣା କହିଲେ ଅଛି ବୋଲ ତ? ହଁ? ଆଗୋ ବୟସ ତାଙ୍କ 30 ଗୋ, ମେଣ୍ଢା ବୟସ ତାଙ୍କର। ବୟସ ତାଙ୍କ 30 ଗୋ, ମେଣ୍ଢା ବୟସ ତାଙ୍କର।
ଓ।
ଆର୍ କେନ୍ କେନ୍ ଆଡୁ ବୁଲି ବୁଲି ଆଇଛନ୍ ଜାଣିଛ?
କେନ୍ ଆଡୁ?
ହଁ?
ଆଡୁ?
ଆଗୋ ଗୋପ ମଥୁରାପୁର ଖୁଜି ଗୋ ମୋର କଖିଆକେ ଆଜି। ଗୋପ ମଥୁରାପୁର ଖୁଜି ଗୋ ମୋର କଖିଆକେ ଆଜି।
ହଁ।
ଆରେ ମାଡ଼ ମାରି ଘରୁ ତଡ଼ି ବାବା ପେଟୁ ବାବାଜୀ। ଆଉ ଦେଖ ତ ଯେ ବହୁତ ଭଗବତିଆ ଲୋକ ଦେବ।
ଓ। ଓହୋ।
ହଁ।
ହଁ, ଆସିଛେ, ଆସିଛେ। ହଁ।
ଆଗୋ ସ୍ୱର୍ଗ ଛାଡ଼ ପରେ ବସି ଗୋ ଜ୍ଞାନ କହନ୍ତି।